ମୋତେ ଅସୁବିଧାର ସୁଯୋଗ ନେଇ ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖିଛନ୍ତି। ମୁଁ ଗର୍ଭବତୀ ବି ହେଇଯାଇଥିଲି। ତାପରେ ମୋତେ ସେ ସ୍ତ୍ରୀ ଭାବେ ମାନିବାକୁ ସରାସରି ଭାବେ ମନା କରୁଛନ୍ତି। MB 79ର ସଞ୍ଜୀବ ପାଲ ମୋତେ ଅସୁବିଧାର ସୁଯୋଗ ନେଇ ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖିଛନ୍ତି ଆଉ ମୋତେ କଥା ଦେଇଛନ୍ତି, ମୁଁ ତୁମକୁ ସ୍ତ୍ରୀ ଭାବେ ଗ୍ରହଣ କରିବି, ମୁଁ ତୁମକୁ ବାହା ବି ହେବି। ସବୁ ପ୍ରକାର ମୋତେ ମିଛ ଛଳନା ଭିତରେ ଫସେଇ ମୋ ସହିତ 3.5 ବର୍ଷ ସମ୍ପର୍କ ରଖିବା ପରେ ମୁଁ ଗର୍ଭବତୀ ବି ହେଇଯାଇଥିଲି। ତାପରେ ମୋତେ ସେ ସ୍ତ୍ରୀ ଭାବେ ମାନିବାକୁ ସରାସରି ଭାବେ ମନା କରୁଛନ୍ତି। ମୁଁ ତାଙ୍କର ଘର ସାମ୍ନାରେ ଯାଇ ଧାରଣାରେ ବସିଥିଲି। ତାଙ୍କର ପିଉସୀର ପୁଅ ଶଙ୍କର ପାଲକୁ ଦେଇକି ମୋତେ ବହୁତ ବାଡ଼ା ପିଟା, ବହୁତ ଟର୍ଚର ମୋତେ କରିଛନ୍ତି। ମୁଁ ତାଙ୍କର ନାଁରେ MB 79 ଏତଲା ଦେବା ପରେ ତାଙ୍କୁ ଆରେଷ୍ଟ କରିନାହାନ୍ତି। ମୁଁ ବହୁତ ଲୋକଙ୍କୁ ଦେଇକି ତାଙ୍କ ଘରେ ଖବର ପଠେଇଥିଲି, ଗୋଟେ ଡିସାଇଡ଼ କରନ୍ତୁ ବୋଲି। ତାଙ୍କେ କିଛି ବି ଡିସାଇଡ଼ କରିନାହାନ୍ତି। ମୁଁ 5 ଜଣଙ୍କ ନାଁରେ 23 ତାରିଖ ଦିନ MB 79ରେ ଏତଲା ଦେଇଥିଲି। MB 79ର IIC sir 5 ଜଣଙ୍କୁ ଜଣଙ୍କୁ ବି ଆରେଷ୍ଟ କରିନାହାନ୍ତି। ତାପରେ ମୁଁ ଲିଖିତ ଆକାରରେ ମାଲକାନଗିରି SP ସାର୍ଙ୍କୁ ଜଣେଇଲି। SP ସାର୍ଙ୍କୁ ଜଣେଇବା ପରେ SP sir ମୋତେ ପ୍ରତିଶ୍ରୁତି ଦେଇଛନ୍ତି, 5 ଜଣଙ୍କୁ ଆରେଷ୍ଟ କରିବେ ଆଉ ମୋତେ ଯଥାଶୀଘ୍ର ମୋତେ ନ୍ୟାୟ ଦେବେ ବୋଲି ମୋତେ କହି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଚାହୁଁଛି, SP ସାର୍ଙ୍କୁ ଏତିକି ଅନୁରୋଧ କରିକି ମୁଁ କହୁଛି,